ନୟାଗଡ଼ ନୂଆଗାଁ ବାଣ ବିସ୍ଫୋରଣ ଘଟଣା, ଗୁରୁତର ଯୁବକଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘରେ ବାଣ ଭିଡ଼ୁଥିବା ବେଳେ ଘଟିଥିଲା ବିସ୍ଫୋରଣ। ଏମ୍ସ ଏବଂ କଟକ ଏସ୍ସିବିରେ ଚାଲିଛି 5 ଆହତଙ୍କର ଚିକିତ୍ସା। ପୁରୀ ଏୟାରପୋର୍ଟ ଲାଗି ଖୋଲିଲା ବାଟ, ମିଳିଲା ଜଙ୍ଗଲ ଜମି ଅନୁମତି। ଯୋଗାଇ ଦିଆଯିବ 27 ହେକ୍ଟର ଜମି। କେନ୍ଦ୍ର ସରକାରଙ୍କର ଷ୍ଟେଜ୍ 1 ଅନୁମୋଦନ। ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ପୂରଣ ହେବ ବିଶ୍ୱବିଦ୍ୟାଳୟରେ ଖାଲି ଥିବା 1400 ପଦବୀ। କୁଳପତିଙ୍କର ନିଯୁକ୍ତି ପରେ କରାଯିବ ପୂରଣ। ଅଣଶିକ୍ଷକ ପଦବୀ ପୂରଣ ପାଇଁ ମଧ୍ୟ ଏସ୍ଏସ୍ବିକୁ ନିର୍ଦ୍ଦେଶ। ଜୁଲାଇ ପୂର୍ବରୁ 385 ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ଓପିଏସ୍ସିକୁ ଦାୟିତ୍ୱ। କେବେ ଯୋଡ଼ାମୁଣ୍ଡ ଶିଶୁ ଜଗା ମୁଣ୍ଡରୁ ହଟିବ ହେଲମେଟ୍? ଦ୍ୱିତୀୟ ଅପରେସନ ଜରୁରୀ କହିଲେ ବରିଷ୍ଠ ନ୍ୟୁରୋ ସର୍ଜନ ଡକ୍ଟର ଅଶୋକ ମହାପାତ୍ର। 2023ରେ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥିଲେ ଏମ୍ସ ଡାକ୍ତର। 3 ବର୍ଷ ବିତିଥିଲେ ମଧ୍ୟ ହୋଇପାରିନି ଅସ୍ତ୍ରୋପଚାର। ରାଜ୍ୟରେ ପର୍ଯ୍ୟଟନକୁ ମିଳିବ ନୂଆ ପରିଚୟ। ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା ଥିମ୍ରେ ଦୌଡ଼ିବ ଓଡ଼ିଶା ପର୍ଯ୍ୟଟନ। ଟୁରିଜିମକୁ ଗୁରୁତ୍ୱ ଦେବାକୁ ମୁଖ୍ୟ ଶାସନ ସଚିବଙ୍କର ସମସ୍ତ ବିଭାଗକୁ ନିର୍ଦ୍ଦେଶ। ଗର୍ଲଫ୍ରେଣ୍ଡ ମୋହ ଧରାଇଦେଲା। ପ୍ରେମିକା ସହିତ ଋଷିକେଶ ବୁଲିବାକୁ ଯାଇ ଧରାପଡ଼ିଥିଲା ଚୌଦ୍ୱାରରୁ ଫେରାର କଏଦୀ ରାଜା। ଋଷିକେଶ ତ୍ରିବେଣୀ ଘାଟରେ ବୁଲୁଥିବା ବେଳେ ଉଠିଥିଲା ରାଜାର ଫଟୋ। ଫଟୋକୁ ଚିହ୍ନି ଧରିଥିଲା କମିଶନରେଟ୍ ପୁଲିସର ଟିମ୍।